ଲାଇନରେ ଛିଡ଼ା ହେଇଥିଲୁ। ଏଇ ଆମେ ରାସନ କାର୍ଡ଼ ପାଇଁ ପୁଅ ପାଇଁ ଜଏଣ୍ଟ କରାଇବାକୁ ଆସିଥିଲୁ। 1000 ଟଙ୍କା ଅଟୋ ଭଡ଼ା ନେଲେ। ଏଇଠି ଆମେ 50-60 ତଳକୁ ଛିଡ଼ା ହେଇଛୁ। ଦେଖିଲା ବେଳକୁ ଏଠି ଟୋକନ ତାଙ୍କର ଭିତରିକା ଟୋକନ ଦେଇକି 100 ଲୋକକୁ ନେଇଗଲେଣି। ଆମକୁ ଟୋକନ ମିଳିନାହିଁ ଏପର୍ଯ୍ୟନ୍ତ। ନା, କ'ଣ କରିମୁ ଆପଣ ବୁଝିବେ ନା? ଏଇ ପା ଜଣଉଛୁ।
ଲାଇନ୍ରେ ଠିଆ ହେଇଛନ୍ତି। ଆମେ 2ଟାରେ ଆସିକିରି ସବୁ ଟିକେଟ୍ ନେବେ ରାସନ କାର୍ଡ଼ ପାଇଁ, ପୁଅ ନାଁ ବସେଇବେ। ଆଉ ସବୁଦିନ ଏଭଳିଆ କରୁଛନ୍ତି। ଆସିକି ସେ ଅନଲାଇନ୍ ସବୁ କଲେ। ଆମେ 4-5 ଦିନ ମଜୁରୀ ମାରି ମାରିକି ଆସିକି ବସୁଛନ୍ତି ଏଠି। ଆଜି ବି ସେ 2ଟାରେ ଆସିକି ଛିଡ଼ା ହେଇଛନ୍ତି। ଏବେ ପର୍ଯ୍ୟନ୍ତ ପଞ୍ଚାୟତ ହେଉନି। ଏବେ ପଞ୍ଚାୟତ ମାନେ ପଞ୍ଚାୟତକୁ ପଞ୍ଚାୟତ ଯୋଡ଼ିକି ଆମକୁ ଆମ ସବୁ ରାସନ କାର୍ଡ଼ କରେ। ଅସୁବିଧା ହେଲା, ଆସିଲେ 20 ଜଣର ଟିକେଟ୍ ଦେଲା, ଆଉ 80 ଜଣର ଟିକେଟ୍ ଗଲା, ବନ୍ଦ ହେଇଗଲା, 100 ଟିକେଟ୍ ହେଇଗଲାଣି। ଭାବୁଛନ୍ତି ପଞ୍ଚାୟତ ପଞ୍ଚାୟତ କରିକିନି ନା ଆମକୁ ଟିକେଟ୍ ଦେବା ଦରକାର।
ମୋର 3ଟା ଛୁଆ ହ୍ୟାଣ୍ଡିକ୍ୟାପ୍, ମାନେ ସେମାନେ ଭତ୍ତା ପାଉଛନ୍ତି। ତାଙ୍କ ଛୁଆମାନଙ୍କର ତାଙ୍କ ସ୍ତ୍ରୀର ଯୋଡ଼ା ହେଇପାରୁନି, ସେ କଥା କହିପାରୁନାହାନ୍ତି। ମୁଁ ଆସୁଛି 3 ବର୍ଷ ହେଲା, ସବୁ ଡକୁମେଣ୍ଟ ଦେଇ ଚାଲିଛି। ତାପରେ ଫେର କାଲି ଆସିଥିନି, ମାସ ତଳେ ବିଡ଼ିଓ ସାର୍ଙ୍କୁ ଦେଇଛି, ଏମ୍ଆଇ ସାର୍ଙ୍କୁ ଦେଇଛି। ଫେର କାଲି ଆସିଥିନି, ବିଡ଼ିଓ ସାର୍ଙ୍କୁ ଦେଖା କରିଥିନି। ସେ କହିଲେ କାଲି ଆସ, କାଲି ତୁମ କଲେଇ ପଞ୍ଚାୟତ ଯୋଡ଼ା ହେବ। ତାପରେ ଆଜି ଆସିଲି, ଆସିକି ଲାଇନ୍ରେ ଠିଆ ହେଇଛି ରାତି 3ଟାରୁ, ଏପର୍ଯ୍ୟନ୍ତ ନାହିଁ।
କ'ଣ କରିବ? କାହାକୁ ଅଧିକାରୀମାନଙ୍କୁ ଜଣେଇଲେ?
ଆମ ସରପଞ୍ଚ ବାବୁ କହିନି, ସେ କହିଲେ ହେଇପାରିବନି। ସେଠି ସବୁ ଲୋକଙ୍କର ନେଇକି କରୁଛି, ଆମ ଲୋକଙ୍କର, ଫେର ମୋର କାହିଁ ନେଲାନି ତ।
ଗୌରାଙ୍ଗ ନାୟକ, କାପୁରପାଟଣା।
ଗୌରାଙ୍ଗ ନାୟକ।
ହଁ।
କେତେ ଘଣ୍ଟା ହେଲା, କ'ଣ ପାଇଁ ଆସିଛ ଏଠି ଠିଆ ହେଇଛ, କେତେ ସମୟ?
ରାସନ କାର୍ଡ଼ ଆମ ବୋଉର ମାନେ କରିବା ପାଇଁ ତାର ଡେଲିଭରି କେସ୍ ଅଛି। ସେଦିନ ଆସୁଥିଲୁ, ଫେରି ଯାଇଥିଲୁ। ଆଜି ଆମର ପଞ୍ଚାୟତ ପାଇଁ ପକେଇଥିଲେ, ଆମେ 55 ନମ୍ବର ଆମେ ଛିଡ଼ା ହେଇଛୁ। 100 ଟିକେଟ୍ ତାର ଦେଇ ସାରିଲା ପରେ ବନ୍ଦ କରିଦେଲେ।
କେତେବେଳୁ ଠିଆ ହେଇଛ?
ଆମେ ରାତି 2ଟା ବେଳୁ। ହଁ।
ବିଡ଼ିଓକୁ ଜଣେଇଲ ବିଷୟରେ?
ଆମେ ବିଡ଼ିଓ କ'ଣ ଫୋନ୍ ନମ୍ବର ଅଛି ନା, କେମିତି ଜଣେଇବୁ? ନା, ଆମର ପିଲା ଅଛନ୍ତି, ସେମାନଙ୍କୁ କୁହାହେଇଛି, ତାଙ୍କର କ'ଣ କରୁଛନ୍ତି। ହଁ।
କେତେ ଥର ଦୌଡ଼ିଲଣି ଏଭଳିଆ?
ନା, ଥରେ ଯାଇଥିଲି, ଆଜି ଆମେ 2ଥର।
4-5 ବାର ହେଲାଣି।
ରାସନ ପାଇଁ ଆପ୍ଲାଏ ପାଇଁ କ'ଣ ପାଇଁ?
ହୁଁ।